ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଦୀର୍ଘ ମାସ ଧରି ଆଲୋଚନା ହେଉଥିଲା ସାରା ରାଜ୍ୟରେ, ଯେଉଁ ନୂଆ ନିଯୁକ୍ତି କଥା କୁହାଯାଉଥିଲା, କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା କଥା କୁହାଯାଉଥିଲା। ବିଭିନ୍ନ ସମୟରେ ହାଇକୋର୍ଟଙ୍କ ରାୟ ଆସିଥିଲା, ଆଲୋଚନା ହେଇଥିଲା, ପୁଣି ହାଇକୋର୍ଟ ସ୍ଥଗିତ ରଖିଥିଲେ, ନିଯୁକ୍ତି ପ୍ରକ୍ରିୟା ସମାପ୍ତ ସରିନଥିଲା। ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୁଣି ଆଜି ହାଇକୋର୍ଟ ତରଫରୁ ଆସିଛି। ନିଶ୍ଚିତ ଭାବେ ବନ୍ଧୁଗଣ, ଚ୍ୟାନେଲଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗଣଶିକ୍ଷା ବିଭାଗ ହେଉ, ଶିକ୍ଷା ସମ୍ବନ୍ଧୀୟ ହେଉ ଅବା ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଇଏ ଦେଖନ୍ତୁ, ଦୀର୍ଘ ମାସ ଧରି ହଜାର ହଜାର ଯେଉଁ ଆଶାୟୀ କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହାଯାଉଥିଲା, ଇଏ ଆଜି ସ୍ପଷ୍ଟ ବର୍ତ୍ତମାନ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ସ୍ପଷ୍ଟ ବାରି ହେଇଛି। ଦେଖନ୍ତୁ, ଲେଖା ହେଇଛି, ଅସେପାର ମେରିଟ ଲିଷ୍ଟ କାଏମ ଥିଲା। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତାର ମାମଲାର ଯାହାକି ଅସେପାର ମେରିଟ ଲିଷ୍ଟକୁ କାଏମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ସଂଶୋଧନ କଲେ ଡିଭିଜନ ବେଞ୍ଚ ଏବଂ ମେରିଟ ସହ ପ୍ରିଫରେନ୍ସ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ଇଏ ଦେଖନ୍ତୁ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ମାରିଛି, ମେରିଟ ଲିଷ୍ଟ ଆଧାରରେ ନିଯୁକ୍ତି ଦିଅ, କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତାର ମାମଲା ମେରିଟ ଲିଷ୍ଟ ଆଧାରରେ, ଯେଉଁଟାକି ମେରିଟ ଲିଷ୍ଟ ତାଙ୍କର ସିଷ୍ଟମେଟିକ୍ ସେଇ ଅନୁସାରେ ନିଯୁକ୍ତି ଦେବା ପାଇଁ ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିଲା ଅପିଲ ବା ରାୟ ପ୍ରକାଶ କଲେ। ଆଜି ହାଇକୋର୍ଟର ରାୟ ଆସିଯାଇଛି, ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହୋଇପାରେ, ଯାହା ଆଶାବାଦୀ ସମସ୍ତ ଆପ୍ଲାଏ କରିଥିବା ହଜାର ହଜାର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହାଯାଉଥିଲା, ବହୁତ ସାରା ଓଡ଼ିଶାରେ ଭ୍ୟାକେନ୍ସି ପୋଷ୍ଟ ଅଛି ଏବଂ ଖୁବ୍ ଶୀଘ୍ର ଭ୍ୟାକେନ୍ସି ପୂରଣ ହେବା ପାଇଁ ଯାଉଛି। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିଲା ଅପିଲ, ମେରିଟ ଲିଷ୍ଟ ଆଧାରରେ ନିଯୁକ୍ତି ଦିଅ, ରାୟ ପ୍ରକାଶ କଲେ ହାଇକୋର୍ଟ। ଏ ଦେଖନ୍ତୁ, ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ସମାନ କଥା କୁହାଯାଇଛି ଯେ ମେରିଟ ଲିଷ୍ଟ ଆଧାରରେ ଆପଣଙ୍କର ନିଯୁକ୍ତି ଦେବା ପାଇଁ କୁହାଯାଉଛି ଏବଂ ଆମେ ମଧ୍ୟ ଆଶାବାଦୀ ଅଛୁ, ଖୁବ୍ ଶୀଘ୍ର ମେରିଟ ଲିଷ୍ଟ ଆଧାରରେ ନିଯୁକ୍ତି ଦିଆଯିବ ସମଗ୍ର ରାଜ୍ୟରେ। କାରଣ ଇଲେକ୍ସନର ବହୁ ପୂର୍ବରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ମଝିରେ କୋର୍ଟର ରାୟ ସ୍ଥଗିତ ଥିଲା। ବିଭିନ୍ନ ମାମଲାର ଶୁଣାଣି ପରେ ମଧ୍ୟ ତାଙ୍କର ଯେଉଁ ଗାଇଡ଼ଲାଇନ୍ ବା ପ୍ରୋସେସ୍ ବିଳମ୍ବ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, କୋଡ଼ ପଣ୍ଡ ସରିଯାଇଛି, ବର୍ତ୍ତମାନ ସ୍କୁଲ ଖୋଲି ସାରିଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛି ରାଜ୍ୟରେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏଇସବୁ ମୁହୂର୍ତ୍ତରେ ହାଇକୋର୍ଟର ଯେଉଁ ନିଷ୍ପତ୍ତି ଆସିଛି ଯେ ମେରିଟ୍ ସହ ପ୍ରିଫରେନ୍ସ ଗୁରୁତ୍ୱ ଦେଇ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଆସିଛି, ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ ହୁଏତ ଏବଂ ଆଶାବାଦୀ ମଧ୍ୟ ସମସ୍ତେ, ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ତେଣୁ ଯେଉଁ ଆଶା ଆଶଙ୍କାରେ ଥିଲେ ହଜାର ହଜାର ଆଶାୟୀ ପ୍ରାର୍ଥୀମାନେ, ପାଖାପାଖି 20,000 ଶିକ୍ଷକ ନିଯୁକ୍ତି ହେବାର ନୋଟିଫିକେସନ୍ ବା ବିଜ୍ଞାପନ ବାହାରିଥିଲା ଏବଂ ପ୍ରକ୍ରିୟା ସରିଥିଲା, କିନ୍ତୁ କିଛି କିଏ ହୁଏତ ରହିଯାଇଥିଲା, ଯାହାଫଳରେ କି ପେଣ୍ଡିଂ ହେଇଥିଲା। ଏବଂ ବର୍ତ୍ତମାନ ଯେଉଁ କୋର୍ଟ ରାୟ ଆସିଛି, ସମସ୍ତେ ମଧ୍ୟ ଆଶାବାଦୀ ଅଛୁ, ଆମେ ମଧ୍ୟ ଆଶାବାଦୀ ଅଛୁ। କାରଣ କ'ଣ ହେବ ନ ହେବ, ସିଏ ପୁଣି ଇଏ ବିଭାଗ, ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହେବ, କମିଶନରଙ୍କ ସହ ଆଲୋଚନା ହେବ, ପୁଣି ଆଲୋଚନାର ପର୍ଯ୍ୟାଲୋଚନା ଆସିପାରେ। କିନ୍ତୁ ଯାହା ବର୍ତ୍ତମାନ ଆଜିର ଯାହା ଅପଡ଼େଟ୍ ଆପଣଙ୍କ ପାଖକୁ ଆମେ ଉପସ୍ଥାପନ କରୁଛୁ ବା ପହଞ୍ଚାଇ ଦେଉଛୁ ଯେ ରାୟ ସଂରକ୍ଷିତ, ଶୁଣାଣି ରାୟ ସଂରକ୍ଷିତ ରଖିଥିଲା ହାଇକୋର୍ଟ ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତ ମାମଲାରେ ଯାହା ସେ କହିବା କଥା, ନିର୍ଦ୍ଦେଶ ଯାହା ଦେଇଛନ୍ତି, ମେରିଟ ଲିଷ୍ଟ ଆଧାରରେ ନିଯୁକ୍ତି ଦିଅ, ଏ କଥା ବାରମ୍ବାର କୁହାଯାଉଛି, ଯେଉଁଟାକି ଜିଲ୍ଲା ୱାରି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିଲା ଅପିଲ। ତେଣୁ ମେରିଟ ଲିଷ୍ଟ ଆଧାରକୁ ପ୍ରାୟ ବେଶୀ ଏମ୍ଫାସିସ୍ ଦିଆଯାଉଛି, ମେରିଟ ଲିଷ୍ଟ ଆଧାରରେ ନିଯୁକ୍ତି ଦିଆଯିବା କଥା। ତେଣୁ ଖୁବ୍ ଶୀଘ୍ର ମେରିଟ ଲିଷ୍ଟ ଉପରେ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାର ଯାହା ଆଶଙ୍କା ଅଛି, ଦେଖାଯାଉ। ପୁଣି ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ଏ ବାବଦରେ ନୋଟିଫିକେସନ୍ ଆସିବ ଏବଂ ସମଗ୍ର ରାଜ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭ୍ୟାକେନ୍ସି ଲିଷ୍ଟ ମାତ୍ରାଧିକ ଥିଲା, ହୁଏତ କିଛି ମାତ୍ରାରେ ପୂରଣ ହୋଇପାରେ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ପୁଣି ଖୁବ୍ ଶୀଘ୍ର